ଆଜି ପେନ୍ତେକସ୍ତ ପର୍ବ, ପବିତ୍ର ଆତ୍ମାଙ୍କ ଅବତରଣ ପର୍ବ। ଆଜି ମଧ୍ୟ ମଣ୍ଡଳୀର ଜନ୍ମ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ସେଇ ଗୋଟିଏ ପଦ ପବିତ୍ର ଆତ୍ମାଙ୍କର ଗୀତ ଗାଇ ଆଜିକାର ପ୍ରସଙ୍ଗ ଆରମ୍ଭ କରିବା। ହେ ଦେବ ପବିତ୍ରାତ୍ମାନ, ଆମ୍ଭ ଆତ୍ମାରେ ବିରାଜ, କର ତହିଁ ପ୍ରକାଶନ ତୁମ୍ଭର ପ୍ରେମର ତେଜ। ଦୁଃଖୀ ମାନଙ୍କର ପିତା, ଦୀନ ମାନଙ୍କର ଧନ, ଆତ୍ମା ମାନଙ୍କ ସତ୍ୟତା, ବିଶ୍ୱାସୀ ମାନଙ୍କ ଜ୍ଞାନ। ହେ ଦେବ ପବିତ୍ରାତ୍ମାନ, ଆମ୍ଭ ଆତ୍ମାରେ ବିରାଜ, କର ତହିଁ ପ୍ରକାଶନ ତୁମ୍ଭର ପ୍ରେମର ତେଜ। ଏହା ମୋର ଅତି ପ୍ରିୟ ଗୀତ। ପ୍ରତ୍ୟେକ ଦିନ ସକାଳୁ ମୋର ନିତ୍ୟକର୍ମ ସରିଲା ପରେ ଏହି ଗୀତ ଗାଇ ମୋର ପ୍ରାର୍ଥନା ଉପାସନା ଆରମ୍ଭ କରେ ସକାଳୁ। ପିତା ଈଶ୍ୱରଙ୍କର ସୃଷ୍ଟି କାର୍ଯ୍ୟ ପରେ, ପୁତ୍ର ଈଶ୍ୱରଙ୍କର ତ୍ରାଣ କାର୍ଯ୍ୟ ପରେ ବର୍ତ୍ତମାନ ପବିତ୍ର ଆତ୍ମାଙ୍କର ଯୁଗରେ ଆମେ ଅଛୁ। ସେ ଆମ ସହିତ ଅଛନ୍ତି। ସେ ଆମମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଗଢ଼ି ଚାଲିଛନ୍ତି, ଯାହା ଆମମାନଙ୍କର ମୁକ୍ତି, ଯାହା ଆମମାନଙ୍କର ପବିତ୍ରତା। ଆଜିର ସୁସମାଚାରରେ ଆମମାନେ ଶୁଣୁ ଯେ ଶିଷ୍ୟମାନେ ଭୟରେ ଏକ କୋଠରୀ ଭିତରେ କବାଟ ଝରକା ବନ୍ଦ କରି ରହିଛନ୍ତି। ଆମେ ସେଠାରେ ଶୁଣୁ ମଧ୍ୟ ସେମାନେ ଯିହୁଦୀମାନଙ୍କ ଭୟରେ ଥିଲେ, କିନ୍ତୁ ବାସ୍ତବ କଥା ହେଲା ଯିହୁଦୀମାନଙ୍କ ଭୟରେ ନୁହଁ, ମରଣ ଭୟରେ। ଯିହୁଦୀମାନେ ତାଙ୍କୁ କ'ଣ କରିବେ, ମୃତ୍ୟୁ ଦେବେ, ଯେପରି ସେମାନେ ଯୀଶୁଙ୍କୁ ମୃତ୍ୟୁ ଦେଇଥିଲେ, ସେ ଭୟରେ, ମରଣ ଭୟରେ ସେମାନେ ଝରକା କବାଟ ବନ୍ଦ କରି ରୁମରେ ଥିଲେ। ଆଜିର ପରିସ୍ଥିତିରେ ଆମେମାନେ ମଧ୍ୟ ଦେଖିବାକୁ ପାଉ ସାରା ପୃଥିବୀ, ସାରା ମନୁଷ୍ୟ ଜାତି ଭୟରେ ଅଛି। କରୋନା ଭୟରେ ନାହିଁ, ମରଣ ଭୟରେ। କରୋନା ଏକ ମାଧ୍ୟମ ମାତ୍ର। ଆଉ ସେହେତୁ ଆମେ ସବୁଠି ଶୁଣିପାଉଛୁ ବନ୍ଦ ବନ୍ଦ, ଲକଡାଉନ, ସଟଡାଉନ, ଗାଡ଼ି ଘୋଡ଼ା ବନ୍ଦ, ଯାତାୟାତ ବନ୍ଦ, ଶିକ୍ଷା ଦୀକ୍ଷା ବନ୍ଦ, ଧର୍ମକର୍ମ ବି ବନ୍ଦ ହେଇଯାଉଛି। ଏହି ପରିସ୍ଥିତିରେ ଆମମାନେ ସମସ୍ତେ ଭୟରେ। ଆଉ ସେ ଭୟର ମୁଖ୍ୟ କାରଣ ହେଲା ମୃତ୍ୟୁ ଭୟ। ସେତେବେଳେ ଯୀଶୁ ସେମାନଙ୍କ ମଧ୍ୟରେ ଆସି ଶିଷ୍ୟମାନଙ୍କୁ ତାଙ୍କ ପ୍ରଥମ ବାକ୍ୟ କହନ୍ତି, ତୁମମାନଙ୍କର ଶାନ୍ତି ହେଉ। ଯୋଉଠି ଭୟ ଅଛି ସେଠାରେ ଶାନ୍ତି ରହିବ ନାହିଁ। ଭୟ ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ପାଇଁ ଅଛି। ମୁଖ୍ୟ ସବୁଠାରୁ ବଡ଼ ଭୟ ମୃତ୍ୟୁ। ଆଉ ତେଣୁ ମୃତ୍ୟୁକୁ ଯିଏ ଜୟ କରିଛନ୍ତି, ଯୀଶୁଙ୍କୁ ଦେଖିଲା ପରେ, ଭେଟିଲା ପରେ, ସୁସମାଚାର ଆମେ ଶୁଣୁ ସେମାନେ ଅତି ଆନନ୍ଦିତ ହେଲେ। ଯୀଶୁଙ୍କୁ ଦେଖି, ପୁନରୁତ୍ଥିତ ଯୀଶୁଙ୍କୁ ଦେଖି ସେମାନେ ଆନନ୍ଦିତ ହେଲେ। ଯୀଶୁଙ୍କୁ ଭେଟିବେ, ପୁନରୁତ୍ଥିତ ଯୀଶୁଙ୍କୁ ଭେଟିଲେ ଆନନ୍ଦ ଆସେ।
ଆଜିର ସମୟରେ ଆମେ ମାନବ ଜାତି ସମସ୍ତେ ଯୀଶୁଙ୍କୁ ଭେଟିବା ଆବଶ୍ୟକ ଅଛି। ଯେହେତୁ ସମସ୍ତଙ୍କର ସେ ଆନନ୍ଦ ଆବଶ୍ୟକ, ସମସ୍ତଙ୍କର ସେ ନିର୍ଭୟ ଆବଶ୍ୟକ, ଯାହା ପ୍ରଭୁ ନିଜେ ଦେଉଛନ୍ତି। କହନ୍ତି, ଭୟ କର ନାହିଁ, ମୁଁ ମୃତ୍ୟୁକୁ ଜୟ କରିଛି, ଜଗତକୁ ଜୟ କରିଛି। ସେଇ ଭରସା, ତାଙ୍କର ସାକ୍ଷ୍ୟ ହିଁ, ତାଙ୍କର ପ୍ରତିଜ୍ଞା ହିଁ ଆମମାନଙ୍କୁ ଆନନ୍ଦ ଦେଉଛି। ତାଙ୍କୁ ଭେଟିବାର ବିଭିନ୍ନ ଉପାୟ ରହିଛି। ଯୀଶୁଙ୍କୁ ଭେଟି ପାରିବା ନିଶ୍ଚୟ। ଆମେ ଭେଟୁ ମଣ୍ଡଳୀରେ, ଯାହାକି ତାହାଙ୍କର ରହସ୍ୟମୟ ଶରୀର କୁହାଯାଏ। ମଣ୍ଡଳୀରେ ଆମମାନଙ୍କର ମାଣ୍ଡଳିକ ଜୀବନ, ପ୍ରାର୍ଥନା, ଉପାସନା, ବିଭିନ୍ନ ସେବା କାର୍ଯ୍ୟ, ଖ୍ରୀଷ୍ଟିଆନ ମାନଙ୍କର ଏକତା, ମିଳନ, ଏଥିରେ ଆମମାନେ ଖ୍ରୀଷ୍ଟଙ୍କୁ ଭେଟିପାରୁ ଆଉ ତାଙ୍କୁ ଭେଟିଲେ ଆମର ଆନନ୍ଦ ଆସେ। ଖ୍ରୀଷ୍ଟଙ୍କୁ ଆମେ ଭେଟିଥାଉ ସଂସ୍କାର, ତାଙ୍କର ସାଂସ୍କାରିକ ଶରୀର ଦିବ୍ୟ ପ୍ରସାଦରେ। ଆମମାନଙ୍କର ବିଶ୍ୱାସ ସେ ସତ୍ୟ ରୂପରେ ଦିବ୍ୟ ପ୍ରସାଦରେ ବିଦ୍ୟମାନ ଅଛନ୍ତି। ତାଙ୍କୁ ଆମେ ଗ୍ରହଣ କରୁ ସାଂସ୍କାରିକ ଭାବରେ, ଆଧ୍ୟାତ୍ମିକ ଭାବରେ ମଧ୍ୟ। ତେଣୁ ଦିବ୍ୟ ପ୍ରସାଦରେ ତାଙ୍କୁ ଭେଟି ପାରିବା ଆଉ ତାଙ୍କୁ ଭେଟି ଆନନ୍ଦ ଲଭିବା। ଆଉ ତୃତୀୟ କଥା ହେଉଛି ଆମମାନଙ୍କର ପ୍ରାର୍ଥନା ଉପାସନାରେ, ଯେଉଁଠାରେ ଦୁଇ ବା ତତୋଧିକ ଲୋକ ଏକାଠି ପ୍ରାର୍ଥନା କରନ୍ତି, ମୁଁ ସେଠାରେ ଉପସ୍ଥିତ। ଯୀଶୁଙ୍କୁ ଭେଟିବାର ଆଉ ଏକ ଉପାୟ ଏକାଠି ପ୍ରାର୍ଥନା ଉପାସନା କରିବା। ମୁଁ ଜାଣେ ଆଜିକାଲି ଆପଣମାନେ ସମସ୍ତେ ଘରେ ଘରେ ପରିବାରରେ ପ୍ରାର୍ଥନା କରୁଛନ୍ତି, ବ୍ୟକ୍ତିଗତ ପ୍ରାର୍ଥନା କରୁଛନ୍ତି, ଯେହେତୁ ସାମୂହିକ ପ୍ରାର୍ଥନା କରିବାର ସୁଯୋଗ ନାହିଁ ଏ ଲକଡାଉନ ସମୟରେ। ଆଉ ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣମାନଙ୍କ ସଙ୍ଗରେ ଅଛନ୍ତି। ତାଙ୍କୁ ଭେଟନ୍ତୁ, ଆନନ୍ଦିତ ରୁହନ୍ତୁ। ଯୀଶୁଙ୍କୁ ଭେଟି ପାରିବା ବିଭିନ୍ନ ଅଭାବୀ, ଦୁଃଖୀ, ରୋଗୀମାନଙ୍କ ପାଖରେ। ରୋଗୀ ସେବା, ଗରିବ ସେବା, ଈଶ୍ୱର ସେବା ବୋଲି ଆମମାନଙ୍କର ଧାରଣା, ମନୋଭାବ ରହିଛି ପୁରାତନ କାଳରୁ। ତେଣୁ ନର ସେବା, ଈଶ୍ୱର ସେବା ଭାବି ଯେତେବେଳେ ଆମେ ଅଭାବୀମାନଙ୍କର ସେବା କରିଥାଉ, ଯୀଶୁଙ୍କୁ ଆମେ ଭେଟିଥାଉ। ଯୀଶୁ ଆମର ସକଳ ମନ୍ଦରୁ ରକ୍ଷାକାରୀ, ସଙ୍କଟ ମୋଚନକାରୀ। ସେ ହିଁ ଆମର ଶାନ୍ତି, ସେ ହିଁ ଆମର ଭରସା। ତୁମମାନଙ୍କର ଶାନ୍ତି ହେଉ, ଏହି ପଦ ଦୁଇଥର ସେ କହିଛନ୍ତି ଆଜିର ସୁସମାଚାରରେ, ତୁମମାନଙ୍କର ଶାନ୍ତି ହେଉ। ଶିଷ୍ୟମାନଙ୍କୁ ତାଙ୍କର ଜୀବନ କାଳରେ ପଠେଇଲେ, ସେ ଯେଉଁ ଗାଁ ଗଣ୍ଡାକୁ ଯାଉଥିଲେ ତା ଆଗରୁ। ଆଉ ସେ ସେମାନଙ୍କୁ ସେଇ କଥା କହିଲେ, ଯେଉଁ ଗୃହରେ ତୁମେ ପ୍ରବେଶ କରିବ, ସେଠାରେ ତୁମେ ପ୍ରଥମେ କୁହ, ଏଇ ଗୃହରେ ଶାନ୍ତି ହେଉ। ଲୂକ ଲିଖିତ ସୁସମାଚାର ଆମମାନେ ତାହା ପାଇପାରୁ। ଆଜି ସୁସମାଚାରରେ ପୁନଶ୍ଚ ଆମମାନେ ଶୁଣିଲୁ ଯେ ଯୀଶୁ ଶିଷ୍ୟମାନଙ୍କ ଉପରେ ଫୁଙ୍କିଲେ ଆଉ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଏଇ ଫୁଙ୍କିବା କାମ ବାଇବେଲରେ ଅପରିଚିତ ନୁହଁ। ବାସ୍ତବରେ ପ୍ରଥମରେ ହିଁ ଆମେ ଜାଣୁ, ଆଦି ପୁସ୍ତକରେ ମନୁଷ୍ୟକୁ ମାଟିରେ ଗଢ଼ିଲା ପରେ ପିତା ଈଶ୍ୱର ଫୁଙ୍କିଲେ ଆଉ ଜୀବନ ଦେଲେ। ସେଇ ଫୁଙ୍କାରେ ଜୀବନ ଆସିଲା, ମନୁଷ୍ୟ ଜୀବନ ପ୍ରାପ୍ତ କଲା। କିନ୍ତୁ ଆଜି ଯୀଶୁ ଯେଉଁ ଫୁଙ୍କି ଦେଉଛନ୍ତି, ସେଥିରେ ପବିତ୍ର ଆତ୍ମାଙ୍କୁ ସେ ଆମମାନଙ୍କୁ ଦିଅନ୍ତି। କିନ୍ତୁ ସେ ମଧ୍ୟ କହୁଛନ୍ତି, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ପବିତ୍ର ଆତ୍ମା କାହାକୁ ବାଧ୍ୟ କରନ୍ତି ନାହିଁ।
ଆମମାନେ ଯେତେବେଳେ ଖୋଲା ହୃଦୟରେ ମନରେ ପ୍ରାର୍ଥନା କରୁ ତାଙ୍କୁ ଗ୍ରହଣ କରିବା ପାଇଁ, ତାଙ୍କର ଉପସ୍ଥିତି, ତାଙ୍କ ପ୍ରେରଣା, ତାଙ୍କର ଦାନ ପ୍ରାପ୍ତ କରିବା ପାଇଁ, ସେତେବେଳେ ପ୍ରଭୁ ଆତ୍ମାଙ୍କୁ ଆମମାନଙ୍କୁ ଦେଇଥାନ୍ତି। ସେଇ ଆତ୍ମା ତେଣୁକରି ଆମେ ଗ୍ରହଣ କରିବାର ଅଛି। ପବିତ୍ର ଆତ୍ମାଙ୍କର ସପ୍ତ ଦାନ କଥା କୁହାଯାଇଛି। ବିବେଚନାର ଆତ୍ମା, ଜ୍ଞାନର ଆତ୍ମା, ବୁଦ୍ଧିର ଆତ୍ମା, ପରାମର୍ଶର ଆତ୍ମା, ସାହସର ଆତ୍ମା, ମୁକ୍ତିର ଭକ୍ତିର ଆତ୍ମା, ଈଶ୍ୱର ଭୟର ଆତ୍ମା। ସେଇ ଦାନ, ଏଇ ଦାନ ପ୍ରତ୍ୟେକଙ୍କୁ ଦିଅନ୍ତି ପ୍ରଭୁ। ପବିତ୍ର ଆତ୍ମାଙ୍କର ଦାନ ପ୍ରତ୍ୟେକଙ୍କ ପାଇଁ ଆସେ। ଅନ୍ୟ ପକ୍ଷରେ ସେବା କାର୍ଯ୍ୟର ଦାନ ଯାହା ଆମମାନଙ୍କୁ ପ୍ରଭୁ ଖ୍ରୀଷ୍ଟ ଦିଅନ୍ତି, ତାହା ପ୍ରତ୍ୟେକଙ୍କୁ ଅଲଗା ଅଲଗା ସେବା କାର୍ଯ୍ୟ ପାଇଁ। କିଏ ତ ପ୍ରଚାରକ କାମ କରେ, କିଏ ତ ପ୍ରେରିତ ହୁଏ, କିଏ ତ ପ୍ରବକ୍ତା ହୁଏ, କାହାକୁ ଶିକ୍ଷାଦାତା ହିସାବରେ, କିଏ ଅଦ୍ଭୁତ କର୍ମ ସାଧନ କରିବା ପାଇଁ, କାହାକୁ ତ ନେତୃତ୍ୱ ନେବା ପାଇଁ, କିଏ ବିଭିନ୍ନ ଭାଷାରେ କଥା କହିବା ପାଇଁ, ଆଉ କିଏ ତ ବିଭିନ୍ନ ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁଙ୍କର ସେଇ ସେବା କାର୍ଯ୍ୟ ଦାନ ବା ପଦବୀ ଆସିଥାଏ। ପବିତ୍ର ଆତ୍ମାଙ୍କର ଦାନ, ସପ୍ତଦାନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦିଆଯାଏ, କିନ୍ତୁ ସେବା କାର୍ଯ୍ୟର ଦାନ ବିଭିନ୍ନ ବ୍ୟକ୍ତିଙ୍କୁ ଦିଆଯାଏ। ଆଜି ମଧ୍ୟ ସୁସମାଚାର ଆମମାନେ ଶୁଣି, ସୁସମାଚାର ନାହିଁ, ଦ୍ୱିତୀୟ ପଠନରେ ଆମମାନେ ଶୁଣୁ ଯେ ପିତା ଈଶ୍ୱର ବିଭିନ୍ନ ବ୍ୟକ୍ତି, ଏଇ ଯୋଉ ବିଭିନ୍ନ ଦାନ ରହିଛି, ତାହା କିପରି ବିଭିନ୍ନ ଭାବରେ ପ୍ରକାଶିତ ହେଉଛି, ତାକୁ ସେ ପରିଚାଳନା କରନ୍ତି। ଆତ୍ମା ସପ୍ତଦାନ ଦିଅନ୍ତି ବିଭିନ୍ନ ପଦପଦବୀ ସେବା କାର୍ଯ୍ୟ ପାଇଁ ପ୍ରଭୁ ଯୀଶୁ ଦିଅନ୍ତି। ଆଉ ଏସବୁର ପରିପ୍ରକାଶ, ଏସବୁର କାର୍ଯ୍ୟକାରିତା ପିତା ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ହୁଏ। ଆଜିକାଲି ଅନେକ କହନ୍ତି ଦ ସ୍କିଲ୍ ଡେଭଲପମେଣ୍ଟ, ବିଭିନ୍ନ ସେବା କାର୍ଯ୍ୟ ପାଇଁ ବିଭିନ୍ନ ଶକ୍ତି ଆବଶ୍ୟକ ଅଛି, ତାଲିମ ଆବଶ୍ୟକ ରହିଛି। ଆମ ମଣ୍ଡଳୀରେ ସେହିପରି ବିଭିନ୍ନ ସେବା କାର୍ଯ୍ୟ ରହିଛି। ପ୍ରାର୍ଥନା ଆରମ୍ଭ କରିବା ଲୋକମାନେ ଅଛନ୍ତି, ଆମମାନଙ୍କର ଦିବ୍ୟ ଯଜ୍ଞରେ ସାହାଯ୍ୟ କରିବା ପିଲାମାନେ ଅଛନ୍ତି, ଗୀତ ଗାଇବା ଲୋକ ଅଛନ୍ତି, ବିଭିନ୍ନ ସେବା। ଏହି ସେବା ପ୍ରଭୁଙ୍କର ଦାନ। ଏହି ସେବା କାର୍ଯ୍ୟ ମାଧ୍ୟମରେ ଆମମାନେ ଯୀଶୁଙ୍କୁ ଭେଟିଥାଉ। ଆତ୍ମାର ଫଳ ଆମମାନେ ଜାଣୁ। ଆତ୍ମାର ବିଭିନ୍ନ ଫଳ ରହିଛି, ତାର ପ୍ରକାଶନ ରହିଛି। ଯେଉଁଠି ଆତ୍ମା ଅଛି, ଆତ୍ମାର ଚିନ୍ତାରେ ଯେଉଁମାନେ ଜୀବନ ଯାପନ କରନ୍ତି, ସେଠାରେ ପ୍ରେମ ଥାଏ, ଆନନ୍ଦ ଥାଏ, ଶାନ୍ତି ଥାଏ, ଧୈର୍ଯ୍ୟ ଥାଏ, ଦୟା ଅଛି, ବଦାନ୍ୟତା, ବିଶ୍ୱସ୍ତତା, ଶିଷ୍ଟତା, ଆତ୍ମସଂଯମ ଇତ୍ୟାଦି। ଆତ୍ମସଂଯମ କଥା ଆମମାନେ ନିଶ୍ଚୟ ଜାଣୁ। ନିଜର ଯେଉଁ ଭାବ ପ୍ରକାଶ ଅଛି, ଚିନ୍ତା ପ୍ରକାଶ କରିବାର ଅଛି, ସେଥିରେ ଆମମାନେ ସଂଯମୀ ହେବାର ଅଛି। ନିଜେ ସେ ନିଜର ବନ୍ଧୁ ଜିତେନ୍ଦ୍ରିୟ ଯେ ଜନ, ନିଜେ ସେ ନିଜର ଶତ୍ରୁ, ରିପୁକୁ ଯେ ନ କରେ ଦମନ। ତେଣୁ ଆମମାନଙ୍କୁ ଆବଶ୍ୟକତା ରହିଛି ଆତ୍ମସଂଯମ, ଶାନ୍ତି, ଧୈର୍ଯ୍ୟ। ବର୍ତ୍ତମାନ ସମୟରେ ଅଧୈର୍ଯ୍ୟ ହେବାର ଅନେକ କାରଣ ଅଛି। ଆଉ ସେତେବେଳେ ପବିତ୍ର ଆତ୍ମାଙ୍କର ସେଇ ଫଳ, ପବିତ୍ର ଆତ୍ମାଙ୍କର ସେଇ ଦାନ, ଯାହାକି ନିର୍ଭୟତା ଆମମାନଙ୍କୁ ଧୈର୍ଯ୍ୟ ଦେଇପାରିବ। ଆମମାନଙ୍କର ବିଶ୍ୱାସ ଆମମାନଙ୍କୁ ଆମମାନଙ୍କର ବିଭିନ୍ନ ପରିସ୍ଥିତିରେ, ସମସ୍ୟାରେ ଶାନ୍ତି ଆଉ ସ୍ଥିରତାର ବାତାବରଣ ସୃଷ୍ଟି କରିବ। ଆମମାନଙ୍କୁ ଆତ୍ମାର ଦାନ କଥା କୁହାଗଲା, ଆତ୍ମାର ଫଳ କଥା କୁହାଯାଇଛି। ଆତ୍ମା ଆମ ସହିତ ଅଛନ୍ତି, ଯଦି ଆମମାନେ ଦେଖିପାରୁନାହୁଁ, ସେ ଆମ ସହିତ ଜଗତର ଶେଷ ପର୍ଯ୍ୟନ୍ତ, ଜଗତର ଶେଷ ପର୍ଯ୍ୟନ୍ତ ଆମ ସହିତ ରହନ୍ତି। ତେଣୁ ବର୍ତ୍ତମାନ ସମୟରେ ପବିତ୍ର ଆତ୍ମାଙ୍କର ଏଇ ଯେଉଁ ଆଜି ଯେଉଁ ପର୍ବ ପାଳନ କରୁଅଛୁ, ଯୀଶୁ ଜାଣିଲେ, ସେ ତ ନିଜେ କହିଲେ, ମୋର ତୁମମାନଙ୍କୁ ଅନେକ କଥା କହିବାର ଅଛି, କିନ୍ତୁ ତୁମେମାନେ ତାହା ବର୍ତ୍ତମାନ ଗ୍ରହଣ କରିପାରିବ ନାହିଁ। ଆଉ ପବିତ୍ର ଆତ୍ମା ଆସିଲେ ସେ ତୁମମାନଙ୍କୁ ତାହା ସବୁ ଶିଖେଇବେ, ଯାହା ଭୁଲି ଯାଇଛ ମନେ ପକେଇଦେବେ, ଆଉ ତୁମେ ଯଦି ଭୟରେ ରହୁଛ ନିର୍ଭୟତା ଦେବେ। ଆଉ ସେ ଆତ୍ମା ସତ୍ୟର ଆତ୍ମା, ଜୀବନର ଆତ୍ମା, ପ୍ରେମର ଆତ୍ମା। ଆମମାନଙ୍କର ହୃଦୟରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମମାନଙ୍କୁ ଖ୍ରୀଷ୍ଟଙ୍କୁ ପ୍ରଭୁ କହିବାର, ଈଶ୍ୱର କହିବାର ସାହସ, ଜ୍ଞାନ, ଭରସା ଦିଏ। ଆମମାନଙ୍କ ହୃଦୟରେ ପିତା ଈଶ୍ୱରଙ୍କୁ ପିତା ବୋଲି ସମ୍ବୋଧନ କରିବାର, ପ୍ରାର୍ଥନା କରିବାରେ, ପ୍ରାର୍ଥନା ଶିଖେଇବାରେ ପବିତ୍ର ଆତ୍ମା ସବୁବେଳେ ଆମମାନଙ୍କର ସହାୟକ ହୋଇଥାନ୍ତି। ଆଉ ବର୍ତ୍ତମାନ ସମୟରେ ଆଜି ଦିନରେ ବିଶେଷ କରି ଆମେ ଯେତେବେଳେ ଏହି ପେନ୍ତେକସ୍ତ ପର୍ବ ପାଳନ କରୁଅଛୁ, ଆମ ସାରା ମଣ୍ଡଳୀ ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ, ମନୁଷ୍ୟ ଜାତି ଉପରେ ସେ ପବିତ୍ର ଆତ୍ମା ବର୍ଷଣ ହେଉ, ଯାହା ଆମମାନଙ୍କର ପ୍ରାର୍ଥନା କରୁ। ହେ ପବିତ୍ର ଆତ୍ମା ଆସ, ଏହି ଧରଣୀ ମୁଖକୁ ନବୀଭୂତ କର। ସେଇ ପ୍ରାର୍ଥନା ଆମର ସବୁବେଳେ ରହୁ, ଆଉ ସେ ଆମମାନଙ୍କୁ ଆମର ଧାର୍ମିକ, ସାମାଜିକ, ଆମ ପାରିବାରିକ, ମାଣ୍ଡଳିକ ଜୀବନରେ ପରିଚାଳନା କରନ୍ତୁ। ନମସ୍କାର।